ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଅନବସର ବା ଅଣସର ସମୟରେ ମହାପ୍ରଭୁଙ୍କୁ କେହି କେହି କୁହନ୍ତି ଜ୍ୱର ହେଇଛି, ଯାହାକୁ ଆମେ ଓଡ଼ିଆରେ ଜ୍ୱର ହେଇଛି ବୋଲି କହେ। ତାପମାତ୍ରା ବଢିକି ଯୋଉ ରୋଗ, ମହାପ୍ରଭୁଙ୍କୁ ଜ୍ୱର ହେଇଛି। ବହୁତ ଲୋକ ଏମିତି ବି କୁହନ୍ତି ଯେ ତାଙ୍କୁ ଟେମ୍ପରେଚର ଏତେ ତାପମାତ୍ରା ବଢିଯାଏ ଯେ ଥର୍ମୋମିଟର ଲଗେଇଲେ ମଧ୍ୟ ଜଣା ପଡିଯାଏ। ତେବେ ଶାସ୍ତ୍ରୀୟ ଧାରାରେ ବାସ୍ତବରେ କଣ ମହାପ୍ରଭୁଙ୍କୁ ହୁଏ, ଆସନ୍ତୁ ଅନୁଶୀଳନ କରିବା ଏବଂ ପ୍ରକୃତ ଶାସ୍ତ୍ରୀୟ ଧାରାରେ ତାର କଥାଟିକୁ ଜାଣିବା। ଯଦି ଆମେ ନୀଳାଦ୍ରି ମହୋଦୟ, ଯାହା ମହାପ୍ରଭୁଙ୍କର ଏକ ପ୍ରାମାଣିକ ଗ୍ରନ୍ଥ, ତାକୁ ଅନୁଶୀଳନ କରିବା, ପଞ୍ଚଦଶ ଅଧ୍ୟାୟ 87 ନମ୍ବର ଶ୍ଲୋକରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଅଙ୍ଗାଳସ୍ୟଂ ପ୍ରକୁର୍ବୀତ ଦଶ ପଞ୍ଚ ଦିନାବଧି। ଏଠି ଗୋଟିଏ ଶବ୍ଦ ଅଙ୍ଗାଳସ୍ୟ। ବାମଦେବ ସଂହିତାକୁ ଯଦି ଆପଣମାନେ ଯିବେ, ସେଇ ପଞ୍ଚଦଶ ଅଧ୍ୟାୟ ବାମଦେବ ସଂହିତାର 61 ନମ୍ବର ଶ୍ଲୋକକୁ ଯଦି ଅନୁଧ୍ୟାନ କରିବେ, ସେଠି ମଧ୍ୟ ସମାନ ଧାଡି ଲେଖାଯାଇଛି, ଅଙ୍ଗାଳସ୍ୟଂ ପ୍ରକୁର୍ବୀତ ଦଶ ପଞ୍ଚ ଦିନାବଧି। ସେଇ ବାମଦେବ ସଂହିତାର 47 ନମ୍ବର ଶ୍ଲୋକକୁ ଯଦି ଆପଣ ଦେଖିବେ, ଦେବ୍ୟପ୍ୟନବସରମ ହି ତତ୍, ଅର୍ଥାତ୍ ଅନବସର ବୋଲି ଶବ୍ଦ ବ୍ୟବହାର କରାଯାଇଛି ଏବଂ ନିରୋଧନ ଗୃହେ, ନିରୋଧନ ବୋଲି ଶବ୍ଦ ବ୍ୟବହାର କରାଯାଏ। ତାର ଅର୍ଥ ତିନୋଟି ଶବ୍ଦ, ଗୋଟେ ହେଲା ଅନବସର, ଗୋଟେ ହେଲା ନିରୋଧନ, ଆଉ ସେଠି କଣ କାର୍ଯ୍ୟ କରାଯାଏ ନା ଅଙ୍ଗାଳସ୍ୟ। ମହାପ୍ରଭୁଙ୍କର ସ୍ଥିତି ହଉଛି ଅଙ୍ଗାଳସ୍ୟର ସ୍ଥିତି। ଅନବସର ଏଇଥିପାଇଁ ଯେ ସେ ସମୟରେ ଅଧିକୃତ ସେବକ, ତା ଅର୍ଥ ଦଇତା ଏବଂ ପତି ମହାପାତ୍ରଙ୍କ ବ୍ୟତିରେକେ ଆଉ କାହାର ଅଣସର ତାଟି ଭିତରକୁ ପ୍ରବେଶର ଅଧିକାର ନାହିଁ। ତେଣୁ ଏବଂ ମହାପ୍ରଭୁଙ୍କର ଦର୍ଶନ ବା ପୂଜା ସେବା ୟାର ଅଧିକାର ନଥିବାରୁ ୟାର ନାଁ ହେଲା ଅନବସର, ଅବସର ନାହିଁ। ଦ୍ୱିତୀୟ ଯେ ନିରୋଧନ, ନିରୋଧନ ବୋଲେ ମହାପ୍ରଭୁଙ୍କୁ ଗୋଟିଏ ଆବଦ୍ଧ ତାଟି ଦ୍ୱାରା, ବାଉଁଶ ତାଟି ଦ୍ୱାରା ଆବଦ୍ଧ କରି ରଖାଯାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଯୋଉ କଳାହାଟ ଦ୍ୱାର, କଳାହାଟ ଦ୍ୱାର ମାନେ ଯୋଉ ଦ୍ୱାରଟା ମହାପ୍ରଭୁଙ୍କର ପ୍ରବେଶ ଦ୍ୱାର ଗର୍ଭଗୃହକୁ, ତାର ସମ୍ମୁଖ ଭାଗରେ ଏବଂ ଭିତର କାଠ ପରେ କଳାହାଟ ଦ୍ୱାର ସମ୍ମୁଖ ଭାଗରେ ଯୋଉ ପିଣ୍ଡି ରହିଛି ତାକୁ ବି କୁହାଯାଏ ଅଣସର ପିଣ୍ଡି। ମହାପ୍ରଭୁ ସେଇ ଅଣସର ପିଣ୍ଡିରେ ଆବଦ୍ଧ ହେଇକି ରହନ୍ତି। ସେ ଆବଦ୍ଧ ହେଇକି ରହିବାର କ୍ରିୟାଟି ହଉଛି ନିରୋଧନ। ତା ଅର୍ଥ ମହାପ୍ରଭୁ ନିରୁଦ୍ଧ ହେଇକି ରହୁଛନ୍ତି। ତାପରେ ଗୋଟେ ହଉଛି ଅଙ୍ଗାଳସ୍ୟ। ଅଙ୍ଗାଳସ୍ୟ ବୋଲେ ମହାପ୍ରଭୁଙ୍କର ଅଙ୍ଗର ଆଳସ୍ୟ। କାହିଁକି ମହାପ୍ରଭୁଙ୍କର ଅଙ୍ଗାଳସ୍ୟ, କାହିଁକି ଆଳସ୍ୟ ତିଆରି ହେଲା ଅଙ୍ଗରେ? ଆମେମାନେ ଜଳ ଶବ୍ଦଟିର ବ୍ୟୁତ୍ପତ୍ତିକି ଯଦି ଯିବା, ଜଳ ଜଳତି ଆଚ୍ଛାଦୟତି ଜୀବୟତି ବା, ଜଳ ଧାତୁର ଅର୍ଥ ହଉଛି ଯାହା ଆଚ୍ଛାଦନ କରେ ଏବଂ ଜୀବନ ଦାନ କରେ, ସିଏ ହଉଛି ଜଳ। ଏବେ ଆମେ ଜାଣେ ଯେ ମହାପ୍ରଭୁ କେତେବେଳେ ଅନବସରକୁ ଯାଉଛନ୍ତି ନା ଯେତେବେଳେ ଅତ୍ୟଧିକ ଜଳରେ ସ୍ନାନ କରିସାରିବା ପରେ, 108 ଗରା ଜଳରେ ସ୍ନାନ କରିସାରିଲା ପରେ ମହାପ୍ରଭୁ ଅଣସର ବା ଅନବସରକୁ ଯାଉଛନ୍ତି। ତେଣୁ ଏଇ ଯୋଉ ଜଳ, ଇଏ ଜଳ, ଜଳର ପରବର୍ତ୍ତୀ ଶବ୍ଦଟି ହଉଛି ଜଡ଼, ତାର ପରବର୍ତ୍ତୀ ଶବ୍ଦଟି ହଉଛି ଜର। ଆମର ସଂସ୍କୃତରେ ଗୋଟେ ନିୟମ ରହିଛି, ଡ ର ଳା ନା ମଭେଦ, ଡ ର ଳ, ଇଏ ତିନିଟା ଯାକର ଅଭେଦ ସୂତ୍ର ଗୋଟିଏ ରହିଛି। ତେଣୁ ଜଳ, ଜଳକୁ ଜଡ଼ ଭାବରେ, ଜଡ଼ ଶବ୍ଦରେ ମଧ୍ୟ ବ୍ୟବହାର କରାଯାଇଛି। ପଞ୍ଚଦଶୀ ଯଦି ଆପଣ ପଢିବେ, ସେଥିରେ ଲେଖା ହେଇଛି ଜଡ଼ଂ ହିତତ୍, ଜଡ଼ଂ ବୋଲେ ଜଳ। ତେଣୁ ଜଳ ବୋଲି କୁହାଯାଇପାରିବ, ଜଡ଼ ବୋଲି କୁହାଯାଇପାରିବ, ଏବଂ ତାର ଆଉ ଟିକେ ବିଶଦ ଶବ୍ଦଟି ହଉଛି ଜର। ଜର ମାନେ ଯଦ୍ୱାରା ଆମେ ବିଶେଷ ଭାବରେ ଶିଥିଳ ହେଇଯାଏ, ବିଶେଷ ଭାବରେ ସ୍ଥାଣୁ ହେଇଯାଏ, ତାକୁ କୁହାଯାଏ ଜର, ଯାହାର ସ୍ତ୍ରୀଲିଙ୍ଗ ହଉଛି ଜରା। ଯେମିତି ଜଟ ଜଟା, ସେମିତି ଜର ଜରା। ଏଇ ଯୋଉ ଜର, ପ୍ରକୃତରେ ସଂସ୍କୃତରେ ଜର ଶବ୍ଦଟି ଜୃ ଧାତୁରୁ ନିଷ୍ପନ୍ନ ହେଇଛି ଏବଂ ତାର ଅର୍ଥ ହଉଛି ଜୀର୍ଜ୍ୟତି ଅନେନ ଇତି ଜରଃ, ଜୀର୍ଜ୍ୟତି ଅନୟା ଇତି ଜରା। ଯାହା ଦ୍ୱାରା ଜଣେ ଜୀର୍ଣ୍ଣ ବା ଗୋଟେ ସ୍ଥାବୀର୍ଯ୍ୟ ବା ଶିଥିଳତ୍ୱକୁ ପ୍ରାପ୍ତ ହୁଏ, ତାକୁ କୁହାଯାଏ ଜରା ବା ଜର। ଜରାର ପୁଲ୍ଲିଙ୍ଗ ହଉଛି ଜର। ତେଣୁ ମହାପ୍ରଭୁଙ୍କୁ ବାସ୍ତବରେ କଣ ହେଇଥାଏ, ଆମେ ଯଦି ନୀଳାଦ୍ରି ମହୋଦୟକୁ ଅବଲୋକନ କରିବା, 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିଭିନ୍ନ ଆଚ୍ଛାଦନ, ବା ଆବରଣ ତାର ପରିବର୍ତ୍ତନ କରାଯାଏ ଏବଂ ଭିନ୍ନ ଏବଂ ଶକ୍ତ ଆବରଣ ଯୁକ୍ତ ତାଙ୍କୁ କରାଯାଏ। ଏବଂ କୋଉ ଦିନ କଣ ମହାପ୍ରଭୁଙ୍କର କେମିତି ଆବରଣ ଉନ୍ମୁକ୍ତ କରାଯିବ, କେମିତି ଆବରଣ ଯୁକ୍ତ କରାଯିବ, ସବୁ ଜିନିଷ ବର୍ଣ୍ଣିତ ହେଇଛନ୍ତି। ଏବଂ ବିଶେଷ ଭାବରେ ରାଶି, ଝୁଣା, ଜଳ ବ୍ୟବହାର କରି ଯୋଉ ଓଷୁଅ ବା ଓଷ ମହାପ୍ରଭୁଙ୍କ ପାଖରେ ଲାଗି ହେବ। ଦ୍ୱିତୀୟରେ ଚନ୍ଦନ ଲାଗି ହେବ। ତୃତୀୟରେ ଲୋହିତ ବସ୍ତ୍ର ଲାଗି ହେବ, ଯୋଉଟାକୁ ଚିହିଲି ବା ଚେହେଲି ମଧ୍ୟ ଅନେକ କୁହନ୍ତି। ଏବଂ ତାପରେ ମହାପ୍ରଭୁଙ୍କର ଧଳା ବସ୍ତ୍ରରେ ପୁଣି ଚନ୍ଦନ ଲାଗି ହବ, ତାପରେ ଚିତ୍ରାଙ୍କନ ହବ। ଇଏ ସବୁ ବିବିଧ କାର୍ଯ୍ୟ ସେଇ ସମୟରେ ହୁଏ। ତେବେ ବାସ୍ତବରେ ମହାପ୍ରଭୁ ଜ୍ୱର, ଯାହା ଆମେ କହୁଛେ ତାପମାତ୍ରା ବଢିବା ରୋଗ, ସେ ରୋଗ ହୁଏ ନା ଜର ହୁଏ? ସଂସ୍କୃତରେ ଜର ଶବ୍ଦର ଅର୍ଥ ହଉଛି ଶିଥିଳତା ବା ସ୍ଥାଣୁତା। ଅତ୍ୟଧିକ ଗାଧେଇଲେ ଆମ ଶରୀର କଣ ହେଇଯାଏ? ଆମେ କହେ ପୁରା କାଲୁଆ ହେଇଯାଇଛି ଶରୀର, ଅର୍ଥାତ ଶିଥିଳ ହେଇଯାଇଛି। ତା ଅର୍ଥ ଜଳର ପ୍ରଭାବ ଶରୀରକୁ ସ୍ଥାଣୁ ବା ଶିଥିଳ କରିଦେଇଛି ଅତ୍ୟଧିକ ଜଳ, ଏବଂ ସବୁ ଜିନିଷ ଓଦା କରିଦେଇଛି। ତାଙ୍କର ବସ୍ତ୍ର, ଆଭୂଷଣ, ତାଙ୍କର ଶୃଙ୍ଗାର, ସବୁ ପ୍ରକାରର ଗୋଟେ ବ୍ୟତ୍ୟସ୍ତ ସ୍ଥିତି ଯାହାକୁ କୁହାଯାଏ, ଗୋଟେ ବିଲିବିଲା ସ୍ଥିତି ହେଇଯାଇଛି। କଣ କୁହାଯାଉଛି ଶାସ୍ତ୍ରୀୟ ଭାଷାରେ, ଆପଣମାନେ ଜଳର ଗୁଣକୁ ଆଗ ଅବଲୋକନ କରନ୍ତୁ। ଶ୍ରୀମଦ ଭାଗବତ ମହାପୁରାଣ ତୃତୀୟ ସ୍କନ୍ଧ 26 ଅଧ୍ୟାୟ 43 ନମ୍ବର ଶ୍ଲୋକରେ ସ୍ପଷ୍ଟ ଭାବରେ ଜଳର ଗୁଣ କୁହାଯାଇଛି। 8ଟା ଗୁଣ ଜଳର। କ୍ଲେଦନମ ପିଣ୍ଡନମ ତୃପ୍ତି ପ୍ରାଣନାପ୍ୟାୟନୋନ୍ଦନମ ତାପାପନୋଦୋ ଭୂୟସ୍ତ୍ୱ ମମ୍ଭସୋ ବୃତ୍ତୟସ୍ତ୍ୱିମା। ତା ଅର୍ଥ ଏକରେ ହେଲା କ୍ଲେଦନ, ପୁରାପୁରି ଓଦା କରିଦବା। ମହାପ୍ରଭୁଙ୍କର ପୁରା ଶରୀର ଏବଂ ବସ୍ତ୍ର ସବୁ ଓଦା ହେଇଯାଇଛି, ଓଦା କ୍ଲେଦନ। ପିଣ୍ଡନମ, କିଛି ବସ୍ତୁକୁ ଆମେ ଯେତେବେଳେ ଗୋଳେଇବା ପାଇଁ ଚାହେଁ, ଗୋଳେଇକି ତାକୁ ପିଣ୍ଡାକୃତି କରିବା ପାଇଁ ଚାହେଁ, ସେତେବେଳେ ଜଳର ବ୍ୟବହାର କରେ। ଜଳର ଯୋଉ ଶକ୍ତି ରହିଛି ସେ ପିଣ୍ଡାକୃତି କରିଦିଏ ଗୋଟେ ଇଏ ଜିନିଷକୁ ବା ପଦାର୍ଥକୁ। ତେଣୁ ପିଣ୍ଡନ, ମହାପ୍ରଭୁଙ୍କର ଯେତେ ଯାହା ଲାଗିଥିଲା ଅଙ୍ଗରାଗ ସେ ସବୁ ପିଣ୍ଡୀକୃତ ହେଇଯାଇଛନ୍ତି। ତାପରେ ଆପଣ ଦେଖିବେ ଇଏ ଭୂୟସ୍ତ୍ୱମ। ଭୂୟସ୍ତ୍ୱମ ଅର୍ଥ ହଉଛି ଯୋଉଟା ବ୍ୟାପକତା। ଜଳର ଗୋଟେ ଗୁଣ ହଉଛି କ୍ଲେଦନ, ଓଦା କରିବା। ଦୁଇରେ ପିଣ୍ଡନ, ଗୋଳେଇକି ଗୋଟା କରିବା ବା ଜମାଟ କରିବା। ତିନିରେ ତୃପ୍ତି, ଆମକୁ ତୃପ୍ତି ପ୍ରଦାନ କରିବା। ଚାରିରେ ପ୍ରାଣନ, ଅର୍ଥାତ୍ ଜୀବନ ପାଳନ କରିବା, ଜୀବନ ସୁରକ୍ଷା କରିବା। ତାପରେ ହେଲା ଆପ୍ୟାୟନ, ତୃଷାହରଣ କରିବା। ତାପରେ ହେଲା ଉନ୍ଦନ, ନରମ ବା କୋମଳ କରିଦବା। ମହାପ୍ରଭୁଙ୍କର ଯେତେ ଯାହା ସବୁ ଦାରୁମୂର୍ତ୍ତି, ତା ଦେହରେ ଯେତେ ବସ୍ତ୍ରର ଆବରଣ ଯାହା ଯାହା ଦିଆହେଇଛି ସବୁ ନରମ ହେଇଯାଇଛି ଜଳର ପ୍ରଚୁର ପ୍ରଭାବରେ। କହିଲେ ତାପରେ ତାପାପନୋଦ। ତାପାପନୋଦ ଅର୍ଥ ହଉଛି ତାପକୁ ଦୂରୀଭୂତ କରିବା, ଶରୀରର ତାପକୁ କମେଇ ଦବା। ଏବଂ ତାପରେ ହଉଛି ଭୂୟସ୍ପଙ୍ଗ, ଅର୍ଥାତ୍ ବ୍ୟାପକ କରିବା। ଆପଣ ଦେଖିବେ ଗୋଟେ ଜିନିଷରେ ପାଣି ମିଶେଇ ଦେଲେ ସେ ବଢିଯାଏ, ତା ମାତ୍ରା ବଢିଯାଏ, ପରିମାଣ ବଢିଯାଏ, ତେଣୁ ତାକୁ ବଢେଇ ଦବା। ଏଇ ଯୋଉ 8ଟା ଗୁଣ ଅଛି ଜଳର ବ୍ୟାପକ ଏବଂ ପ୍ରଚୁର ପ୍ରଭାବ ଦ୍ୱାରା, ଆପଣ ଜାଣନ୍ତି excess of anything is bad for health. ଆମେ କୌଣସି ଜିନିଷର ଆଧିକ୍ୟ ବା ଅତ୍ୟଧିକ ବ୍ୟବହାର ନିଶ୍ଚୟ ଶରୀର ପ୍ରତି ହାନିକାରକ। ସେ କ୍ଷେତ୍ରରେ ଆପଣ ଲକ୍ଷ୍ୟ କରନ୍ତୁ, ମହାପ୍ରଭୁଙ୍କୁ ଯେତେ 108 ଗରା ଜଳରେ ଆମେ ଗାଧେଇ ଦଉଛେ, ସେ ସମ୍ପୂର୍ଣ୍ଣ ଭାବରେ ଭିଜି ଯାଉଛନ୍ତି, ତାଙ୍କ ବସ୍ତ୍ର ସବୁ ଭିଜି ଯାଉଛି, ଆଉ ପୁରାପୁରି ଶରୀର ଯେତେବେଳେ ଓଦା ହେଇଯାଉଛି ଗୋଟେ ସ୍ଥାଣୁତା ଆସୁଛି। ସେ ସ୍ଥାଣୁତାର ଅନ୍ୟ ନାମ ହଉଛି ଜର। ସଂସ୍କୃତରେ ସେ ଶବ୍ଦଟି ହଉଛି ଜର। ଏବଂ ସେ ଜରଗ୍ରସ୍ତ ହେଇଥିବାରୁ ତା ପରବର୍ତ୍ତୀ ସମୟରେ ଜରର ପ୍ରତିଫଳ କେତେ ଭଲ ହବ, କେମିତି ନା ଯେତେବେଳେ ଯୌବନ ପ୍ରାପ୍ତ ହବ। ତେଣୁ ଜର ପରେ ବା ଜରା ପରେ ମହାପ୍ରଭୁ ଯୌବନ ପ୍ରାପ୍ତ ହଉଛନ୍ତି ଏବଂ ଆମେ ଯାହାକୁ କହୁଛେ ନବ ଯୌବନ। ତେଣୁ ଶାସ୍ତ୍ରକାର କହୁଛନ୍ତି ଯେ ଆପଣମାନେ ଏଇ କଥାକୁ ଗ୍ରହଣ କରିବା ଦରକାର ଯେ ଜଳ ସ୍ନାନାଧିକତ୍ୱେନ ଜଗନ୍ନାଥୋ ଜରାନ୍ୱିତଃ ଅଙ୍ଗାଳସ୍ୟଂ ସମାପ୍ତିସ ବ୍ୟନକ୍ତି ନବଯୌବନମ। ଜଗନ୍ନାଥ ଏଇ ଜଳର ପ୍ରାବଲ୍ୟରେ ସେ ଜରାଭୂତ, ଜରାଗ୍ରସ୍ତ ହେଇ, ଜର ଦ୍ୱାରା ଆକ୍ରାନ୍ତ ହେଇ, ଜର ଜ୍ୱର ନୁହଁ, ଜର ଦ୍ୱାରା ଆକ୍ରାନ୍ତ ହେଇ ସେ କଣ ହଉଛନ୍ତି ନା ଅଙ୍ଗାଳସ୍ୟମ। ଆପଣ ଦେଖିବେ ଯାହାର ଜରା ବା ସ୍ଥାଣୁତା ଆସିଯିବ ତାକୁ ଅଳସ ଲାଗିବ, ଅଙ୍ଗାଳସ୍ୟ ବୋଲି ସେଇଥିପାଇଁ କୁହାଗଲା। ଏବଂ ସେ ଅଳସ ଦୂରୀଭୂତ କରିବା ପାଇଁ ସମୟ ଦରକାର। ଏବଂ ଯେତେବେଳେ ଜଣେ ଜରାଗ୍ରସ୍ତ ହବ ତା ପାଇଁ ବହୁ ସେବା ଶୁଶ୍ରୂଷାର ଆବଶ୍ୟକତା ଅଛି ଏବଂ ଅନ୍ତରଙ୍ଗ ସେବା ଶୁଶ୍ରୂଷାର ଆବଶ୍ୟକତା ଅଛି। ସେଥିପାଇଁ ଅଙ୍ଗିଲା ସେବକମାନେ, ଦଇତା ସେବକମାନେ ସେଠି ସେବା କରୁଛନ୍ତି। ତେଣୁ ସବୁ ପ୍ରକାର ପରିସ୍ଥିତିରୁ ଆମେ ଜାଣେ ଶାସ୍ତ୍ରୀୟ ଧାରାରୁ ଯେ ଏଇଟା ହଉଛି ଜର। କୌଣସି ଜାଗାରେ ଶାସ୍ତ୍ରୀୟ ବିଚାରରେ ଜ୍ୱର ଶବ୍ଦର ବ୍ୟବହାର ହେଇନି। ତେଣୁ ଆମେ ଶାସ୍ତ୍ରୀୟ ଧାରାରେ ଯଦି ଜଗନ୍ନାଥଙ୍କୁ ଅନୁଶୀଳନ କରିବା, ତେବେ ଶବ୍ଦଟି ହବ ଜର। ଜର ପରେ ମହାପ୍ରଭୁଙ୍କର ଯୌବନ, ଜର ପରେ ଯୌବନ ଦର୍ଶନ ଦେଇ ମହାପ୍ରଭୁ ଆମକୁ କୃତାର୍ଥୀକୃତ କରୁଛନ୍ତି। ସେଥିପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କର ଏ ଶିଥିଳତା ଜ୍ୱର ତୁରନ୍ତ ତାଙ୍କଠାରୁ ଅପସରି ଯାଉ, ମହାପ୍ରଭୁ ଆମକୁ ପୁନର୍ବାର ନବଯୌବନ ଦର୍ଶନ ଦେଇ ତାପରେ ରଥଯାତ୍ରାରେ ପତିତ ଉଦ୍ଧାର କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।